ଭାଲେଣ୍ଟାଇନ୍ ଡେରେ ଗିରଫ ହେଲେ ରସିକିଆ ନକଲି ଡାକ୍ତର। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ନକଲି ଡାକ୍ତର ଜଣକ ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ଠକିଛନ୍ତି। ଏପରି ଜଣେ ଠକକୁ ବାନ୍ଧିଛି କମିଶନରେଟ୍ ପୋଲିସ। ନିଜକୁ ହୋମିଓପାଥି ଡାକ୍ତରର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ସହ ଏହି ରସିକିଆ ନକଲି ଡାକ୍ତରଙ୍କର 7ଟି ରାଜ୍ୟରେ ରହିଛନ୍ତି 14ଟି ପତ୍ନୀ। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଭଗବାନପୁରର 61 ବର୍ଷୀୟ ରମେଶ ଚନ୍ଦ୍ର ସ୍ୱାଇଁ ନିଜକୁ ଡାକ୍ତରର ପରିଚୟ ଦେଇ ଦୀର୍ଘ 20 ବର୍ଷ ହେବ ଲକ୍ଷାଧିକ ଟଙ୍କାର ଠକେଇ କରିଆସୁଛି। କେବଳ ଠକେଇ ନୁହେଁ, ଏହି ଠକର 7 ରାଜ୍ୟରେ ରହିଛନ୍ତି 14 ପତ୍ନୀ। ତାଙ୍କ ସ୍ତ୍ରୀମାନେ କେହି କାହା ବିଷୟରେ କିଛି ଜାଣିନାହାନ୍ତି। ଉକ୍ତ 14 ପତ୍ନୀଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ଓକିଲ ଓ ମଡେଲ। ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାରେ ପଡ଼ିଥିବା ଯୁବତୀଙ୍କୁ ବିବାହ କରି ଟଙ୍କା ଲୁଟିଛନ୍ତି ଏହି ମହାଠକ ଜଣକ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶାରେ ଏହି ନକଲି ଡାକ୍ତରଙ୍କର ଲିଙ୍କ ରହିଛି। ଏପରିକି ଡାକ୍ତର ଜଣକୁ ନିଜକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡାଇରେକ୍ଟର ଜେନେରାଲ ବୋଲି କହୁଥିଲା। ଏହି ମହାଠକ ବିବାହ ଯୋଗାଡ଼ କରୁଥିବା ଘରୋଇ ସଂସ୍ଥା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଯୁବତୀଙ୍କୁ ଟାର୍ଗେଟ କରୁଥିଲା। ବିଭିନ୍ନ ଠକେଇ ମାମଲାରେ 2011 ମସିହାରେ ଆନ୍ଧ୍ର ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶାରେ ନକଲି ଡାକ୍ତର ରମେଶର ଲିଙ୍କ ମିଳିଛି। ତେବେ ମହାଠକକୁ ବାନ୍ଧିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଏ ବାବଦରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ସୋମବାର ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ମିଳିଛି। Bureau report, Abhay news Odisha.